ଅଶୋକ କ୍ଷେତରେ ମୂଲିଆ କାମ କରୁଥିଲା। ସିଏ ଗୋଟିଏ ଅନାଥ ଥିଲା, ତାର କେହି ନଥିଲେ। ସବୁଦିନ ରାସ୍ତାରେ ତାକୁ ଗୋଟେ ଆମ୍ବର ବଗିଚା ଦେଖାଯାଉଥିଲା। ଅଶୋକ ସବୁଦିନ ତଟକା ରସ ଥିବା ଆମ୍ବକୁ ଦେଖୁଥିଲା। ତାର ବହୁତ ଇଚ୍ଛା ହଉଥିଲା କି ସେ ଆମ୍ବ ଖାଇବା ପାଇଁ। ହେଲେ ସେଇ ବଗିଚାରେ ଜଣେ ମୋଟା ସେଠ୍ ସବୁବେଳେ ଚିଲଉଥିଲା।
ଆରେ ଅକର୍ମଣ୍ୟମାନେ, ତମମାନଙ୍କୁ କାମ କରିବା ପାଇଁ ଦରମା ଦଉଛି, କାମ କର।
ସେଇ ସେଠର କଥା ଶୁଣି ଅଶୋକ ଚୁପଚାପ ହେଇ ନିଜ ବାଟରେ ଚାଲି ଯାଉଥିଲା। ଗୋଟେ ଦିନ ସନ୍ଧ୍ୟାବେଳର ଘଟଣା, ଅଶୋକ କ୍ଷେତରୁ ଫେରୁଥିଲା ତ ତାର ଧ୍ୟାନ ଆମ୍ବ ବଗିଚା ଉପରେ ପଡ଼ିଲା।
କ'ଣ ହେଇଛି ଆଜି? କିଛି ସ୍ୱର ଶୁଭାଯାଉନି। ଲାଗୁଛି ଆଜି ସେଠ୍ କୋଉଠି ବାହାରକୁ ଯାଇଥିବେ।
ଅଶୋକ ବଗିଚାରେ ଇଆଡ଼େ ସିଆଡ଼େ ଦେଖୁଥିଲା ତ ତାର ଧ୍ୟାନ ଗୋଟେ ଆମ୍ବ ଉପରେ ପଡ଼ିଲା, ଯାହା ବଗିଚାର ବାଡ଼ରେ ଝୁଲୁଥିଲା।
ବାଃ, ଲାଗୁଛି ସେଇ ଆମ୍ବଟା ଗଛରୁ ପଡ଼ି ବାଡ଼ରେ ଝୁଲି ରହିଛି। ମୁଁ ନେଇଯାଉଛି।
ଅଶୋକ ବାଡ଼ ଉପରେ ଚଢ଼ିଲା ଆଉ ତଳକୁ ଡେଇଁ ପଡ଼ିଲା। ସିଏ ଆମ୍ବ ବାହାର କରିନେଲା।
ଆରେ ଚୋର, ମୋ ବଗିଚାରୁ ଆମ୍ବ ଚୋରି କରୁଛୁ?
ସେଇ ସେଠ୍ ପାଟି କରି ତା ପଛରେ ଗଲା।
ମୁଁ ଚୋରି କରିନି ସେଠ୍ ମହାଶୟ। ଆଚ୍ଛା, ସବୁ ଆମ୍ବ ମିଛ କହୁଛନ୍ତି? ନାଇଁ ସେଠ୍, ମୁଁ ଚୋରି କରିନି। ଏଇ ଆମ୍ବଟା ବାଡ଼ରେ ଝୁଲୁଥିଲା, ମୁଁ ତ କେବଳ ଏଇଟାକୁ ସେଇଠୁ ଉଠେଇଥିଲି। ଏଇ ଆମ୍ବ ତ ମୋରି ବଗିଚାର ନା? ତୁ ୟାର ପଇସା ନ ଦେଇ ୟାକୁ ଉଠେଇଛୁ, ଇଏ ତ ଚୋରି ହିଁ ହେଲା ନା? ଚାହିଁବି ଯଦି ଏବେ ପୋଲିସକୁ ଡାକି ତତେ ଗିରଫଦାର କରେଇବି। ନାଇଁ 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 ସେଠ୍ ମହାଶୟ, ଆପଣ ଏଇ ଆମ୍ବକୁ ରଖିଦିଅନ୍ତୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ହଁ ହଁ, ବାହାରି ଯା, ଆଉ କେବେ ବି ମୋ ବଗିଚାର ଆଖପାଖରେ ବି ଯେମିତି ଦେଖା ନ ଦେବୁ। ଟଙ୍କା ପଇସା ତ ନଥାଏ, ଆଉ ଆସି ଯାଉଛନ୍ତି ମାଗଣାରେ ଆମ୍ବ ଖାଇବାକୁ।
ଅଶୋକ ସେଇ ବଗିଚାରୁ ବାହାରି ଆଗକୁ ଚାଲିଗଲା। ସିଏ ତା ଗାଁ ଆଡ଼କୁ ଯାଇ ପହଞ୍ଚିଲା ତ ସିଏ ଦେଖିଲା ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଆମ୍ବ ଟୋକେଇ ପାଖରେ ଠିଆ ହେଇଛି।
ଆରେ ପୁଅ, ଏଇ ଟୋକେଇକୁ ଟିକେ ଉଠେଇବାରେ ମତେ ସାହାଯ୍ୟ କରିଦେ।
ଅଶୋକ ବୁଢ଼ୀ ସ୍ତ୍ରୀ ଲୋକ ପାଖକୁ ଗଲା।
ଆରେ ମା, ଏଇଟା ତ ବହୁତ ଭାରି ଜଣାପଡୁଛି। କ'ଣ ଆପଣ ଏକୁ ଏକା ଉଠେଇ ପାରିବେ?
ହଁ ପୁଅ, ଏବେ ପେଟ ପାଇଁ ଏତିକି ତ କରିବାକୁ ହବ ନା।
ମା, ଆଜି ଆପଣଙ୍କର ଏଇ ଟୋକେଇକୁ ମୁଁ ଉଠେଇବି, ଆପଣ ଚାଲନ୍ତୁ।
ମୋ ପାଇଁ ତମେ କାହିଁକି କଷ୍ଟ କରିବ ପୁଅ?
ଆରେ ମା, ମୁଁ ଆପଣଙ୍କ ପୁଅ ଭଳି, ମତେ ଉଠେଇବାକୁ ଦିଅନ୍ତୁ।
ଅଶୋକ ସେଇ ଟୋକେଇ ଉଠେଇ ନେଲା ଆଉ ଚାଲି ଚାଲି ସେ ମାଉସୀଙ୍କ ସହ କଥା ହବାକୁ ଲାଗିଲା।
ମା, ଟୋକେଇ ଭର୍ତ୍ତି ହେଇଛି, କ'ଣ ଆଜି ଅଧିକ ବିକ୍ରି ହେଇନି କି?
ନାଇଁ ପୁଅ, ଆଜି ଗ୍ରାହକ ତ ଆସିଥିଲେ, ହେଲେ ସେମାନେ ଏତେ ମୁଲାମୁଲି କରୁଥିଲେ କି ମୋର କିଣା ଟଙ୍କା ବି ମୁଁ ପାଇବିନି। ଜୀବନ ବହୁତ କଠିନ, ଆଉ ଯଦି ଭର୍ତ୍ତି ଥିବା ଟୋକେଇ ଫେରେଇ ନେବାକୁ ହୁଏ ତ ବହୁତ ଦୁଃଖ ଲାଗେ।
ମୁଁ ବୁଝିପାରୁଛି।
ଚାଲୁ ଚାଲୁ ସେମାନେ ଭିଡ଼ ଜାଗାରେ ଯାଇ ପହଞ୍ଚିଗଲେ। ଅଶୋକ ଟୋକେଇକୁ ତଳକୁ ରଖିଦେଲା।
ତାଜା ରସଗୋଲା ଆମ୍ବ ନିଅ, ଆମ୍ବ, ତାଜା ମିଠା ଆମ୍ବ ନିଅ।
ଅଶୋକର ଆୱାଜ ଶୁଣି କିଛି ଗ୍ରାହକ ତା ଆଡ଼କୁ ଆକର୍ଷିତ ହେଲେ ଆଉ ସେମାନେ ମାଠୁ ଆମ୍ବ କିଣିନେଲେ ଆଉ ତାଙ୍କୁ ଟଙ୍କା ଦେଲେ। ପ୍ରାୟ ଅଧା ଆମ୍ବ ବିକ୍ରି ହେଇଗଲା ଆଉ ବୁଢ଼ୀ ମାଉସୀର ମୁହଁରେ ହସ ଆସିଗଲା। କିଛି ସମୟ ପରେ ଅଶୋକ ଟୋକେଇକୁ ପୁଣି ମୁଣ୍ଡ ଉପରେ ଉଠେଇନେଲା ଆଉ ମାଉସୀ ପଛେ ପଛେ ଗଲା। ଅଶୋକ ସେଇ ଟୋକେଇ ମାଉସୀ ଘରେ ରଖିଦେଲା।
ମା, କାଲିଠୁ ସବୁଦିନ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବି।
ଆରେ ପୁଅ, ମୋ ପାଇଁ ତମେ ଏତେ କଷ୍ଟ କରନି।
ମା, ତମେ ମୋ ମା ଭଳି, ଆପଣଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ।
ସେଇ ବୁଢ଼ୀ ଲୋକର ଆଖିରୁ ଲୁହ ବାହାରିଗଲା।
ତୁ ଏମିତି ଜଣେ ଯିଏ ବିନା କୌଣସି ସମ୍ପର୍କ ଥାଇ ମତେ ସାହାଯ୍ୟ କରୁଛୁ, ଆଉ ଗୋଟେ ମୋ ପୁଅ ଯିଏ ନିଜ ବୁଢ଼ୀ ମାକୁ ବୋଝ ଭାବି ନିଜ ସମ୍ପର୍କ ଭାଙ୍ଗି ଦେଇଛି।
ମା, ଆଜିଠୁ ଆପଣ ମତେ ହିଁ ଆପଣଙ୍କ ପୁଅ ବୋଲି ଭାବନ୍ତୁ, ମୁଁ ଅଛି ନା।
ଠିକ୍ ଅଛି ପୁଅ।
ଅଶୋକ ତା ଘରକୁ ଯିବା ପାଇଁ ବାହାରୁଥିଲା ଆଉ ମାଉସୀ ତାକୁ ଅଟକେଇ ଦେଲେ।
ଆରେ ପୁଅ,
ମାଉସୀ ତା ହାତରେ ଦୁଇଟା ଆମ୍ବ ଦେଲେ।
ଆଜି ବହୁତ ପରିଶ୍ରମ କରିଛୁ ତୁ, ଭଲରେ ବସିକି ଖାଇବୁ।
ଏଇ ଆମ୍ବକୁ ଖାଇକରି ମୁଁ ୟାର ମଞ୍ଜିକୁ ଗଛ ଲଗେଇବି।
ଠିକ୍ ଅଛି, ଯାହା ତୋ ଇଚ୍ଛା।
ଅଶୋକ ଆମ୍ବ ନେଇ ନିଜ ଘରକୁ ଚାଲିଗଲା। ଅଶୋକ ବହୁତ ଖୁସିରେ ସେଇ ଆମ୍ବ ଖାଇଲା।
କେବେ ନା କେବେ ମୁଁ ମୋ ନିଜ ଆମ୍ବ ଗଛର ଆମ୍ବ ଖାଇବି।
ଆଉ ଅଶୋକ ସେଇ ମଞ୍ଜିକୁ ନେଇ ନିଜ ଘର ପଛରେ ଥିବା ଅଗଣାରେ ପୋତିଦେଲା।
ପରଦିନ ସକାଳେ ଅଶୋକ ଉଠିଲା ଆଉ ଯେମିତି ସେ ନିଜ ଘର ପଛରେ ଗଲା ତ ସେଇଠି ଆମ୍ବର ଗୋଟେ ବଡ଼ ଗଛ ଦେଖିକି ସିଏ ଆଚମ୍ବିତ ହେଇଗଲା।
ଆରେ ବାବରେ, କାଲି ତ ମୁଁ ଆମ୍ବର ମଞ୍ଜି ପୋତିଥିଲି, ଗୋଟିଏ ରାତି ଭିତରେ ଗଛ କେମିତି ବାହାରି ପଡ଼ିଲା?
ଅଶୋକ ଗଛ ପାଖକୁ ଗଲା ଆଉ ସିଏ କିଛି ଆମ୍ବ ତୋଳିନେଲା। ସିଏ ଯେମିତି ଆମ୍ବ ତୋଳୁଥିଲା, ସେଇ ଜାଗାରେ ଆଉ ଗୋଟେ ଆମ୍ବ ଉଠି ଯାଉଥିଲା। ଦେଖୁ ଦେଖୁ ଅଶୋକର ଟୋକେଇ ଭର୍ତ୍ତି ହେଇଗଲା।
ଏଇ ଆମ୍ବ ଗଛରେ ନିଶ୍ଚୟ କିଛି ଯାଦୁ ଅଛି। ମତେ ମାଙ୍କଠାରୁ ବୁଝିବାକୁ ହବ।
ଅଶୋକ ମାଉସୀଙ୍କ ପାଖକୁ ଗଲା।
ମା, କାଲି ମୁଁ ମୋ ଜମିରେ ଆମ୍ବର ଗୋଟେ ମଞ୍ଜି ପୋତିଥିଲି, ଆଜି ସେଇଠି ଗୋଟେ ବଡ଼ ଗଛ ଉଠିଯାଇଛି।
ଗୋଟିଏ ରାତି ଭିତରେ ଗଛ ଏମିତି କେମିତି ହେଇପାରିବ?
ମୁଁ ମଧ୍ୟ ଆଚମ୍ବିତ ହଉଛି। ଆପଣ ମୋ ସହିତ ଚାଲନ୍ତୁ।
ଅଶୋକ ମାଉସୀଙ୍କୁ ନେଇ ସେ ଗଛ ଦେଖେଇଲା।
ଆରେ ବାପରେ, ଇଏ ତ ଯାଦୁଇ ଅଟେ।
ଏଇ ଗଛରେ ଆହୁରି ଯାଦୁ ଅଛି।
କଣ?
ଆପଣ ଏଇଠୁ ଆମ୍ବ ତୋଳିକି ଦେଖନ୍ତୁ।
ମାଉସୀ ପାଖରେ ପଡ଼ିଥିବା ବାଡ଼ି ସାହାଯ୍ୟରେ ଗୋଟେ ଆମ୍ବ ତୋଳିଲେ ଆଉ ସାଙ୍ଗେ ସାଙ୍ଗେ ସେଇଠି ଆଉ ଗୋଟେ ଆମ୍ବ ଆସିଗଲା।
ହେ ଭଗବାନ, ପୁଅ, ଇଏ ତୋ ଭଲର ପରିଶ୍ରମ ଫଳ କି ଭଗବାନ ତତେ ଏଇ ଯାଦୁର ଆମ୍ବ ଗଛ ଦେଲେ। ତୋ ସବୁ ସମସ୍ୟାର ସମାଧାନ ଇଏ।
ବାସ୍, ମୋର ନୁହେଁ, ଆମର। ଆପଣଙ୍କ ଯୋଗୁଁ ମତେ ଏଇ ଗଛ ମିଳିଛି। କ'ଣ ଆପଣ ସବୁଦିନ ପାଇଁ ମୋ ସହିତ ରହିବେ, ମୋ ମା ହୋଇ?
ଅଶୋକକୁ ମା ମିଳିଗଲା ଆଉ ମାଉସୀକୁ ପୁଅ। ସେମାନେ ଅଳ୍ପ ଦାମରେ ରସ ଥିବା ଆଉ ଭଲ ଆମ୍ବ ବିକ୍ରି କରୁଥିଲେ। ମାଉସୀ ଆଉ ଅଶୋକ ବଜାରରେ ଆମ୍ବର ଗୋଟେ ବଡ଼ ଦୋକାନ କରିଲେ। ସେମାନେ ଅଳ୍ପ ଦାମରେ ଭଲ ଆଉ ରସ ଭର୍ତ୍ତି ଆମ୍ବ ବିକ୍ରି କରୁଥିଲେ। ସେଥିପାଇଁ ତାଙ୍କର ଭଲ ଆୟ ବି ହଉଥିଲା। ସେଇଠି ଅଲଗା ଆଡ଼େ ସେଠଙ୍କ ବଗିଚାର ଆମ୍ବ କେହି କିଣୁ ନଥିଲେ।
ଆରେ ମନୁ ଭାଇ, ଏହି ଥର ଆମ ଆମ୍ବର ଅର୍ଡର ଦେଲେନି, କ'ଣ ହେଇଛି? ମୁଁ ଆଗରୁ ଆମ୍ବ କିଣି ସାରିଛି ଅଶୋକ ଠାରୁ। ତା ଆମ୍ବ ତାଜା, ରସ ଭଳି, ଆଉ ସବୁଠୁ ଭଲ କଥା ଇଏ, ତା ଦାମ ବି ବହୁତ କମ୍। ହେଲେ ମନୁ ଭାଇ, ମତେ କ୍ଷମା କରନ୍ତୁ, ମୁଁ ତ ନିଜର ଲାଭ ହିଁ ଦେଖିବି।
ସେଠ୍ ଯୋଉ ଅଶୋକକୁ ଗୋଟେ ଆମ୍ବ ପାଇଁ ଏତେ ଗାଳି କରୁଥିଲା, ଆଜି ସେଇ ଗରିବ ଅଶୋକ ଆମ୍ବର ବେପାରୀ ହେଇଯାଇଛି। ଦେଖୁ ଦେଖୁ ଅଶୋକ ଧନୀ ହେଇଗଲା। ସିଏ ବଡ଼ ଘର ଆଉ ଗାଡ଼ି ବି କିଣିଦେଲା। ମାଉସୀ ଆଉ ଅଶୋକ ଏକାଠି ଆନନ୍ଦରେ ରହିବାକୁ ଲାଗିଲେ। ଆଉ ଏଇସବୁ ଯାଦୁଇ ଗଛ ଯାଦୁଇ ଆମ୍ବ ପାଇଁ ହେଇଥିଲା। ଯାଦୁଇ ଆମ୍ବ ଅଶୋକକୁ ଗରିବରୁ ଧନୀ କରିଦେଲା।